ରାଣ୍ଡି ପୁଅ ଅଣ୍ଟା କୌଣସି ଖରାପ ଭାଷା ନୁହଁ। ରାଣ୍ଡି ପୁଅ ଯେଉଁ ଶବ୍ଦଟି, ସେ ଶବ୍ଦର ମାନେ ହେଲା ଗୋଟେ ଗର୍ଭବତୀ ମହିଳା ମା ପେଟରେ ପିଲାଟିଏ ଅଛି, ବାପା ମରିଯାଇଛି। ଏଇଟା ହେଉଛି ଫକୀରମୋହନ ସେନାପତିଙ୍କ ଗଳ୍ପ। ଯଦି ଗୋଟେ ଫକୀରମୋହନକୁ ସମ୍ମାନ ଦେଉଛନ୍ତି ସବ୍ୟସାଚୀ ମହାପାତ୍ର, ତ ସେଇ ଟାଇମ୍ରେ କ'ଣ ଆମେ କିଛି କହିବା ଉଚିତ?
ନା, ମୁଁ ଫିଲ୍ମ କେ ବିରୋଧ କରୁନି। ମୁଁ ସେ ଯୋଉ ଟାଇଟିଲ ଅଛି ରାଣ୍ଡି, that title.
Fakirmohan Senapati.
ହଁ, ଫକୀରମୋହନ ସେନାପତି ଲେଖିଛନ୍ତି। ବର୍ତ୍ତମାନ ହେଇଥିଲେ ଫକୀରମୋହନ ସେନାପତି ସେ ଟାଇଟିଲ ଦେଇନଥାନ୍ତେ। ଆପଣ କ'ଣ ଏବେ ଗୋଟେ ବିକଳାଙ୍ଗକୁ ଦେଖିଲେ ବିକଳାଙ୍ଗ କହିବେ? କିନ୍ତୁ ସେତେବେଳର ବହି ପଢ଼ନ୍ତୁ, ସେତେବେଳେ ବିକଳାଙ୍ଗ ଲେଖା ହଉଥିଲା। ଆଜିକା ଡେଟ୍ରେ ବିକଳାଙ୍ଗ ଲେଖା ହବ କି? ଲେଖା ହବ। ଯୁଗ ବଦଳେ। ଆମେ ଯଦି ସେଇ କଥାକୁ ଧରିକି ବସିଥିବା ତାହେଲେ ବସ, I don't have any issue.
Title ବଦଳାଇବା ଦରକାର ସାର୍।
ହଁ?
ଟାଇଟେଲ ବଦଳାଇବା ଦରକାର, ରାଣ୍ଡି ପୁଅ ଅନୁସାରେ ଲେଖି ଆଉ କିଛି ଜାଗାରେ।
ପତା ନାହିଁ, ଲୋକ ତ 100% ସ୍ତ୍ରୀମାନେ ତ ବିରୋଧ କରିବା ଦରକାର। ମୁଁ ଜାଣି ନାହିଁ କରିବେ ନା ନାହିଁ, ବଟ୍ ମୁଁ ତ ବିରୋଧ କରୁଛି। ରାଣ୍ଡି ନାଁଟା କ'ଣ accepted for the ladies of this generation? ଯିଏ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଠିକ ଅଛି, ଫକୀରମୋହନ ସେନାପତି ସେତେବେଳେ ଲେଖିଥିଲେ। ଏବେ ଯଦି ଫକୀରମୋହନ ସେନାପତି ଥାନ୍ତେ, ମତେ ଲାଗୁନି କି ସେ ରାଣ୍ଡି ଲେଖିଥାନ୍ତେ। I am sorry. ଯେମିତିକି ମୁଁ କହିଲି ଯେ ଆମେ କେବେ ବି ଗୋଟେ ଫିଜିକାଲି ଚ୍ୟାଲେଞ୍ଜ ଲୋକକୁ ଏବେ ଦିବ୍ୟାଙ୍ଗ ଛଡ଼ା ଅନ୍ୟ କିଛି କହିଲେ ଆମ ନାଁରେ କେସ୍ ହେଇପାରେ। ଆମେ ଯଦି ଗୋଟେ ଛୋଟ ଜାତିର ଲୋକଙ୍କୁ ସେଇ ଜାତିର ନାଁ କହିବା, ତାହେଲେ ଆମକୁ କେସ୍ ହେଇପାରେ। ସେମିତି ବର୍ତ୍ତମାନ ଯୁଗରେ ନାରୀମାନଙ୍କୁ ସମ୍ମାନ ଦେବା ପାଇଁ ଆମର ହକ୍ ବନୁଛି ନା ନାହିଁ? ଯୁଗ ବଦଳୁଛି। ପ୍ରଥମେ 20 ବର୍ଷରେ ଗୋଟେ ଜେନେରେସନ ଥିଲା, ତାପରେ 10 ବର୍ଷ ହେଲା, ବର୍ତ୍ତମାନ 2 ବର୍ଷରେ। ମୋ ଝିଅ କହୁଛି ଯେ ଜେନେରେସନ ଗ୍ୟାପ୍ है मेरे और मेरे दोस्तों के साथ। ମୁଁ କହୁଛି ତାର କ୍ଲାସ୍ କେତେ? ସେ କହୁଛି 8। ତୁ 10thରେ ଅଛୁ, ତାର 8ରେ generation gap. This is the thing, this is internet ଚକ୍କର 2 ବର୍ଷରେ ଥରେ ଜେନେରେସନ ଗ୍ୟାପ୍ ହେଇଗଲାଣି। ଆଉ ସେଇ ସମୟରେ ଆମେ ଫିଲ୍ମର ନାଁ ଦଉଛେ କ'ଣ? ରାଣ୍ଡି ପୁଅ ଅଣ୍ଟା।